ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର 16 ଅଧ୍ୟାୟର ଚତୁର୍ଥ ଏବଂ ପଞ୍ଚମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଦମ୍ଭୋ ଦର୍ପୋ ବିମାନଶ୍ଚ କ୍ରୋଧଃ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ପାର୍ଥ, ଦମ୍ଭ, ଗର୍ବ ଓ ଅଭିମାନ ତଥା କ୍ରୋଧ, କଠୋରତା ଓ ଅଜ୍ଞାନ ଏସବୁ ହେଉଛି ଆସୁରୀ ସମ୍ପଦ ନେଇ ଜନ୍ମ ହୋଇଥିବା ପୁରୁଷଙ୍କର ଲକ୍ଷଣ। ପ୍ରଶ୍ନ, ଦମ୍ଭ କାହାକୁ କହନ୍ତି? ଉତ୍ତର, ମାନ, ବଡ଼ିମା, ପୂଜା ଓ ପ୍ରତିଷ୍ଠା ପାଇଁ ତଥା ଧନାଦି ଲୋଭରେ ବା କାହାକୁ ଠକିବା ଅଭିପ୍ରାୟରେ ନିଜକୁ ଧର୍ମାତ୍ମା, ଭଗବତ ଭକ୍ତ, ଜ୍ଞାନୀ ବା ମହାତ୍ମା ବୋଲି ପ୍ରସିଦ୍ଧ କରାଇବା ଅଥବା ଦେଖାଣିଆ ଧାର୍ମିକତାର, ଦାନୀପଣିଆର, ଭକ୍ତିର, ବ୍ରତ ଉପବାସ ଆଦିର, ଯୋଗ ସାଧନାର ତଥା ଏପରି କୌଣସି ଢଙ୍ଗ ଧରି ନିଜର କାମ କରାଇ ନେବାର ଛଦ୍ମ ରଚନା କରିବାକୁ ଦମ୍ଭ କହନ୍ତି। ପ୍ରଶ୍ନ, ଦର୍ପ କାହାକୁ କହନ୍ତି? ଉତ୍ତର, ବିଦ୍ୟା, ଧନ, କୁଟୁମ୍ବ, ଜାତି, ଅବସ୍ଥା, ବଳ ଓ ଐଶ୍ୱର୍ଯ୍ୟ ଆଦି ନେଇ ମନରେ ଯେଉଁ ଗର୍ବ ହୁଏ, ଯାହା ଯୋଗୁଁ ମନୁଷ୍ୟ ଅନ୍ୟକୁ ତୁଚ୍ଛ ମନେକରି ଅବହେଳା କରେ, ତାହାର ନାମ ଦର୍ପ। ପ୍ରଶ୍ନ, ଅଭିମାନ କ'ଣ? ଉତ୍ତର, ନିଜକୁ ଶ୍ରେଷ୍ଠ, ମହତ୍ ବା ପୂଜ୍ୟ ମନେ କରିବା, ମାନ, ବଡ଼ିମା, ପ୍ରତିଷ୍ଠା ଓ ପୂଜା ଆଦି ପାଇଁ ଇଚ୍ଛା ରଖିବା ଏବଂ ଏସବୁକୁ ପାଇଲେ ପ୍ରସନ୍ନ ହେବା ହିଁ ଅଭିମାନ। ପ୍ରଶ୍ନ, କ୍ରୋଧ କାହାକୁ କହନ୍ତି? ଉତ୍ତର, ମନ୍ଦ ଅଭ୍ୟାସ ରଖିଥିବା ଅଥବା କ୍ରୋଧୀ ମନୁଷ୍ୟମାନଙ୍କର ସଙ୍ଗଦୋଷରୁ ବା କାହାଦ୍ୱାରା ନିଜର ତିରସ୍କାର, ଅପକାର ବା ନିନ୍ଦା କରାଗଲେ, ମନର ବିରୁଦ୍ଧ କାର୍ଯ୍ୟ ହେଲେ ବା କାହାଠାରୁ ଦୁର୍ବଚନ ଶୁଣିଲେ ବା କାହାର ଅନ୍ୟାୟ ଇତ୍ୟାଦି ଦେଖିଲେ ଅନ୍ତଃକରଣରେ ଯେଉଁ ଦ୍ୱେଷଯୁକ୍ତ ଉତ୍ତେଜନା ଜାତ ହୋଇଯାଏ, ଯାହା ଯୋଗୁଁ ମନୁଷ୍ୟ ମନରେ ପ୍ରତିହିଂସା ଭାବ ଜାଗୃତ ହୁଏ, ଆଖି ଲାଲ ହୋଇଯାଏ, ଓଠ ଥରେ, ମୁଖର ଆକୃତି ଭୟାନକ ହୋଇଯାଏ, ବୁଦ୍ଧି ଲୋପ ହୋଇଯାଏ ଏବଂ କର୍ତ୍ତବ୍ୟ ଜ୍ଞାନ ରହେ ନାହିଁ, ଏତାଦୃଶ ସର୍ବପ୍ରକାର ଉତ୍ତେଜନା ବୃତ୍ତିର ନାମ କ୍ରୋଧ ଅଟେ। ପ୍ରଶ୍ନ, ପାରୁଷ୍ୟ କାହାର ନାମ? ଉତ୍ତର, କୋମଳତାର ଅତ୍ୟନ୍ତ ଅଭାବ ବା କଠୋରତାର ନାମ ପାରୁଷ୍ୟ। ଗାଳି ଦେବା, କଟୁବଚନ କହିବା ଓ ଖୁଣ୍ଟା ଦେବା ଆଦି ହେଉଛି ବାଣୀର କଠୋରତା। ବିନୟର ଅଭାବ ହେଉଛି ଶରୀରର କଠୋରତା ତଥା କ୍ଷମା ଓ ଦୟାର ବିପରୀତ ପ୍ରତିହିଂସା ଓ କ୍ରୂରତା ଭାବ ହେଉଛି ମନର କଠୋରତା। ପ୍ରଶ୍ନ, ଏଠାରେ ଅଜ୍ଞାନ ପଦ କାହାର ବାଚକ? ଉତ୍ତର, ସତ୍ୟ ଅସତ୍ୟ ଓ ଧର୍ମ ଅଧର୍ମ ଆଦି ଯଥାର୍ଥ ଭାବେ ନ ବୁଝିପାରିବା ତଥା ସେସବୁ ସମ୍ବନ୍ଧରେ ବିପରୀତ ଧାରଣା କରିବା ହିଁ ଅଜ୍ଞାନ। ପ୍ରଶ୍ନ, ଆସୁରୀ ସମ୍ପଦ କାହାକୁ କହନ୍ତି ଏବଂ ଏସବୁ ହେଉଛି ଆସୁରୀ ସମ୍ପଦଯୁକ୍ତ ପୁରୁଷର ଲକ୍ଷଣ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର, ଭଗବାନଙ୍କ ସତ୍ତାକୁ ମାନୁନଥିବା ଲୋକଙ୍କୁ ଏବଂ ଭଗବାନଙ୍କର ବିରୁଦ୍ଧାଚରଣ କରୁଥିବା ନାସ୍ତିକ ମନୁଷ୍ୟମାନଙ୍କୁ ଅସୁର କହନ୍ତି। ଏପରି ଲୋକମାନଙ୍କଠାରେ ଯେଉଁ ଦୁର୍ଗୁଣ ଓ ଦୁରାଚାର ରହିଥାଏ, ତାହା ଆସୁରୀ ସମ୍ପଦ। ଏସବୁ ହେଉଛି ଆସୁରୀ ସମ୍ପଦଯୁକ୍ତ ପୁରୁଷର ଲକ୍ଷଣ ବୋଲି କହି ଭଗବାନ ଦେଖାଇଛନ୍ତି ଯେ ଏହି ଶ୍ଲୋକରେ ଦୁର୍ଗୁଣ ଓ ଦୁରାଚାରୀ ରୂପୀ ଆସୁରୀ ସମ୍ପଦ ଗୁଡ଼ିକ ସଂକ୍ଷେପରେ କୁହାଯାଇଛି। ଏଣୁ ଯାହାଠାରେ ଏସବୁ କିମ୍ବା ଏସବୁ ମଧ୍ୟରୁ ଯେକୌଣସି ବି ଗୋଟିଏ ଲକ୍ଷଣ ରହିଛି, ତାହାକୁ ଆସୁରୀ ସମ୍ପଦଯୁକ୍ତ ବୋଲି ବୁଝିବା ଉଚିତ। ଏପରି ଭାବରେ ଦୈବୀ ସମ୍ପଦଯୁକ୍ତ ଓ ଆସୁରୀ ସମ୍ପଦଯୁକ୍ତ ପୁରୁଷଙ୍କ ଲକ୍ଷଣ ବର୍ଣ୍ଣନା କରିସାରି ବର୍ତ୍ତମାନ ଭଗବାନ ଏହି ଦୁଇ ସମ୍ପଦର ଫଳ କହିବା ସହିତ ଅର୍ଜୁନଙ୍କୁ ଦୈବୀ ସମ୍ପଦଯୁକ୍ତ ବୋଲି କହି ଆଶ୍ୱାସନା ଦେଉଛନ୍ତି। ମନ୍ତ୍ର, ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟାସୁରୀମତା ମା ଶୁଚଃ ସମ୍ପଦଂ ଦୈବୀ ମଭିଜାତୋସି ପାଣ୍ଡବ। ଅର୍ଥାତ୍ ଭଗବାନ କହୁଛନ୍ତି, ଦୈବୀ ସମ୍ପଦ ମୁକ୍ତିପ୍ରଦ ଓ ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାଯାଇଛି। ଏଣୁ ହେ ଅର୍ଜୁନ, ତୁମେ ଶୋକ କର ନାହିଁ, କାରଣ ତୁମେ ଦୈବୀ ସମ୍ପଦ ନେଇ ଜନ୍ମ ହୋଇଛ। ପ୍ରଶ୍ନ, ଦୈବୀ ସମ୍ପଦକୁ ମୁକ୍ତିକାରକ ବୋଲି ସ୍ୱୀକାର କରାଯାଇଛି, ଏହି କଥାର ତାତ୍ପର୍ଯ୍ୟ କ'ଣ?
ଉତ୍ତର, ଏଠାରେ ଭଗବାନ କହିଛନ୍ତି, ପ୍ରଥମ ଶ୍ଲୋକରୁ ତୃତୀୟ ଶ୍ଲୋକ ପର୍ଯ୍ୟନ୍ତ ସାତ୍ତ୍ୱିକ ଗୁଣ ଓ ଆଚରଣ ସମୂହ ରୂପକ ଯେଉଁ ଦୈବୀ ସମ୍ପଦ ବର୍ଣ୍ଣନା କରାଯାଇଛି, ତାହା ମନୁଷ୍ୟକୁ ସଂସାର ବନ୍ଧନରୁ ଚିରଦିନ ପାଇଁ ସମ୍ପୂର୍ଣ୍ଣ ମୁକ୍ତ କରିଦେଇ ସଚ୍ଚିଦାନନ୍ଦ ଘନ ପରମେଶ୍ୱରଙ୍କ ସହିତ ମିଳିତ କରାଇଦିଏ। ଏକଥା ବେଦ, ଶାସ୍ତ୍ର ଓ ମହାତ୍ମାଗଣ ସମସ୍ତେ ମାନନ୍ତି। ପ୍ରଶ୍ନ, ଆସୁରୀ ସମ୍ପଦକୁ ବନ୍ଧନକାରକ ବୋଲି ମନେ କରାଯାଇଛି, ଏ କଥାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଭଗବାନ କହୁଛନ୍ତି, ଦୁର୍ଗୁଣ ଓ ଦୁରାଚାର ରୂପୀ ଯେଉଁ ରଜମିଶ୍ରିତ ତମୋଗୁଣ ପ୍ରଧାନ ଭାବସମୂହ ରହିଛି, ତାହା ହେଉଛି ଆସୁରୀ ସମ୍ପଦ। ତାହାର ବର୍ଣ୍ଣନା ଚତୁର୍ଥ ଶ୍ଲୋକରେ ସଂକ୍ଷେପରେ କରାଯାଇଛି। ତାହା ମନୁଷ୍ୟକୁ ସବୁ ପ୍ରକାରେ ସଂସାର ବନ୍ଧନରେ ଓ ଅଧୋଗତିରେ ପକାଏ। ବେଦ, ଶାସ୍ତ୍ର ଓ ମହାତ୍ମା ସମସ୍ତେ ଏହି କଥା ମାନନ୍ତି। ପ୍ରଶ୍ନ, ଅର୍ଜୁନଙ୍କୁ ତୁମେ ଦୈବୀ ସମ୍ପଦଯୁକ୍ତ ହୋଇ ଜନ୍ମ ହୋଇଛ, ଏଣୁ ଶୋକ କର ନାହିଁ ବୋଲି କହି ଭଗବାନ କି ଭାବ ଦେଖାଇଛନ୍ତି? ଉତ୍ତର, ଏହାଦ୍ୱାରା ଭଗବାନ ଅର୍ଜୁନଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ତୁମେ ସ୍ୱଭାବତଃ ଦୈବୀ ସମ୍ପଦ ନେଇ ହିଁ ଜନ୍ମ ହୋଇଛ। ଦୈବୀ ସମ୍ପଦର ସମସ୍ତ ଲକ୍ଷଣ ତୁମ ଅନ୍ତରରେ ବିଦ୍ୟମାନ ଓ ଦୈବୀ ସମ୍ପଦ ସଂସାରର ମୁକ୍ତି ପ୍ରଦାନ କରେ। ତେଣୁ ତୁମର କଲ୍ୟାଣ ହେବାରେ କୌଣସି ସନ୍ଦେହ ନାହିଁ। ଅତଏବ ତୁମେ ଶୋକ କର ନାହିଁ। ଏହି ଅଧ୍ୟାୟର ପ୍ରାରମ୍ଭରେ ଓ ଏହାର ପୂର୍ବରୁ ମଧ୍ୟ ଦୈବୀ ସମ୍ପଦ ବିସ୍ତାର ପୂର୍ବକ ବର୍ଣ୍ଣନା କରାଗଲା, କିନ୍ତୁ ଆସୁରୀ ସମ୍ପଦର ବର୍ଣ୍ଣନା ବର୍ତ୍ତମାନ ପର୍ଯ୍ୟନ୍ତ ସଂକ୍ଷେପରେ ହୋଇଛି। ଅତଏବ ଭଗବାନ ଆସୁରୀ ପ୍ରକୃତି ବିଶିଷ୍ଟ ମନୁଷ୍ୟମାନଙ୍କର ସ୍ୱଭାବ ଓ ଆଚାର ବ୍ୟବହାର ବିସ୍ତାର ପୂର୍ବକ ବର୍ଣ୍ଣନା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।